ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇ ହଟହଟା ହେଲେ ବିଧାୟକ। ଲୋକଙ୍କୁ ଉତ୍ତର ଦେଇ ବୁଝାଇବା ବଦଳରେ ଲୋକଙ୍କୁ ପାଲଟା ପ୍ରଶ୍ନ ପଚାରିଲେ ବିଧାୟକ। ବିଧାୟକଙ୍କ ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଘଟଣା ଘଟିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତର କାଳିଆମ୍ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯାଇଥିଲେ। କିନ୍ତୁ ସେଠାକାର ସ୍ଥାନୀୟ ଲୋକଙ୍କର କିଛି ସମସ୍ୟା ରହିଥିବାରୁ ଲୋକମାନେ ବିଧାୟକଙ୍କୁ ଘେରିଯାଇ ଅଞ୍ଚଳର ସମସ୍ୟାକୁ ନେଇ ପ୍ରଶ୍ନ ପଚାରିଥିଲେ। ଆଉ ବିଧାୟକ ରମେଶ ଚନ୍ଦ୍ର ବେହେରା ଲୋକଙ୍କ ଅସନ୍ତୋଷର ଶିକାର ହୋଇ ହଟହଟା ହେବାରୁ ଲୋକଙ୍କୁ ପାଲଟା ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ।
ନା, ମୁଁ ଏଇଟା କଥା ହଉନି।
ଆପଣଙ୍କର ସମସ୍ୟା କଣ ମତେ?
ସମସ୍ୟା ଆଉ କିଛି ନାହିଁ। ପାଣିଟାକୁ ଯେମିତି
ମୁଁ ଏଟା କହିଲି ଆମେ ଦବା, ସେଟା ଯଥାଶୀଘ୍ର ଯୋଉଟା।
ଆଚ୍ଛା, ଏବେ
ମୁଁ ବି ତାଙ୍କୁ ଡାକିକି ଧରିକି ମୁଁ ଯିବି ଗାଁକୁ ଯିବି, ଆପଣ ଥିବେ, ମୁଁ ତାଙ୍କୁ ଧରିକି ଆସିବି। ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ମତେ କଣ ପ୍ରଶ୍ନ କରନ୍ତୁ, ଆପଣ ମୋ ଉତ୍ତରଟା ଦିଅନ୍ତୁ।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏପରିକି ସ୍ଥାନୀୟ ଅଞ୍ଚଳରେ ଡାକ୍ତରଖାନା ସମସ୍ୟା ରହିଥିବାରୁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ଡାକ୍ତରଖାନା ସମ୍ପର୍କରେ ସାମ୍ବାଦିକମାନେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିବା ବେଳେ ବିଧାୟକ ଘଟଣାକୁ ଏଡ଼ାଇ ଯାଇଥିଲେ।
ଅଞ୍ଚଳରେ ଗୋଟେ ମୌଳିକ ସମସ୍ୟା ଅଛି, ଗୋଟେ ବାହାରଝୋଲା ମେଡ଼ିକାଲରେ ମାନେ ଡାକ୍ତର
ଆଗ ଏଇ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ, ମେଡିକାଲ କଥା କଥା ହେବା। ଆମେ ତ ଏଇ ପ୍ରୋଜେକ୍ଟ ପାଇଁ ଆସିଛେ।
ନାଇଁ, ଯେହେତୁ ଆପଣ ବିଧାୟକ ଅଛନ୍ତି, ନାଇଁ, ସେଟା ତ ଆମେ ପଚାରିବୁ।
ଆଗ ଏଇ କଥା କୁହନ୍ତୁ, ମୁଁ କହୁଛି ସେ କଥା କହିବେ।
ହଁ, ଠିକ ଅଛି।
କହିବା ମେଡିକାଲ କଥା କହିବା।
ଆଜି ଯୋଉ ଉଦ୍ଘାଟନ କରାଗଲା।
ମୋ ପରିଚୟ ଆମର ନୂଆଗାଁ ବ୍ଲକ ବାହାରଝୋଲା ପଞ୍ଚାୟତ 16 ନମ୍ବର ୱାର୍ଡ଼ର ମୁଁ ଜଣେ ହରିଜନ ଶ୍ରେଣୀର ଲୋକ, ନାୟକ। ଆମର ସମ୍ବୋଧନ ତ ଗଲା ଅଲଗା ସିଷ୍ଟମ କଥା। ଆମର 2019-20ରେ ଗୋଟେ ପଞ୍ଚାୟତ ପାନୀୟ ଜଳର ପ୍ରୋଜେକ୍ଟ ତିଆରି ହେଇଥିଲା ଟାଙ୍କି ମାଧ୍ୟମରେ। ସେ ସମୟର ସେ ପ୍ରୋଜେକ୍ଟର ପାଣି ସମସ୍ୟାର ପୂର୍ଣ୍ଣ ନାୟକ ଆଉ ନସ ଜିଲ୍ଲା ପରିଷଦଙ୍କର ଅନୁଦାନରେ ହେଇଥିଲା। କିନ୍ତୁ ତାପରେ ଏଇ କାମକୁ ଦୁଇ ଜାଗାରେ ବିକ୍ରି ହେଇଛି। ଏଇ କାମଟା କିଏ ନେଇଥିଲା ନା ଜଣେ ମହିପୁର ଦେବରାଜ ପ୍ରଧାନ ବୋଲି କିଏ ଜଣେ, ତାପରେ ରାଜୁ ପାତ୍ରକୁ ବିକ୍ରି କରିଥିଲେ। ତେଣୁ ଏ କାମ ଅଧା ଖଣ୍ଡିଆ ହେଇକି ପଡ଼ିଲା। ଆମେ ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ପାଇପାରିଲୁ ନାହିଁ। ଏ ବାବଦରେ ଆମର ଆଲୋଚନା କରାଗଲା। ତେଣୁ ବିଧାୟକ ଆସିବା ପୂର୍ବରୁ ବିଧାୟକଙ୍କୁ ପ୍ରଶ୍ନ କରାଗଲା। ସିଏ ଆଉ ଘଡ଼େଇ ବନ୍ଧ ବାଟ ବାହାର ଧରା ବାଟ ଆସିଲେ ନାହିଁ। ସିଏ ବାହାରେ ବାହାରେ ଆସିକି ସେ କୁଆଡ଼ୁ କୁଆଡ଼ୁ ଗୋଟେ ବୁଲିକି କାଳିଆମ୍ବା ପ୍ରୋଜେକ୍ଟ ପାଖକୁ ଗଲେ। ତେଣୁ ବିଧାୟକକୁ ଆଜି ହଟହଟା କରିବାର କାରଣ ହେଲା ଯେ ବିଧାୟକ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା କୌଣସି ଏରିଆକୁ ଯାଆନ୍ତି ନାହିଁ, କୌଣସି ଲୋକଙ୍କର ଭଲ ମନ୍ଦ ବୁଝନ୍ତି ନାହିଁ, ବରଂ ସେ ଓଲଟା ପ୍ରକାର ବିପରୀତ ଘଟଣା ଘଟାନ୍ତି।
ତେବେ ଏହି ଘଟଣାକୁ ଦେଖିଲେ ଲୋକମାନେ ସଚେତନ ହେଲେଣି ଓ ସେମାନଙ୍କ ବିଧାୟକଙ୍କୁ ପ୍ରଶ୍ନ ପଚାରିବାକୁ ସାହସ ଜୁଟାଇଲେଣି, ଯାହାକି ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, media voice.